ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଦାନାବାନ୍ଧୁଛି ପୁଣି ଏକ ଲଘୁଚାପ। ଆସନ୍ତା 3-4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଆଇଏମଡି। ଆସନ୍ତା 2 ସପ୍ତାହ ପାଇଁ ଆଇଏମଡି ଜାରି କରିଥିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ଏଭଳି ସମ୍ଭାବ୍ୟ ସ୍ଥିତି ବାବଦରେ ସୂଚନା ଦିଆଯାଇଛି। 13ରୁ 19 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। କେତେକ ବିଦେଶୀ ପାଣିପାଗ ମଡେଲ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୂଚାଇଛନ୍ତି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି, ଯାହାକି 5 ଦିନ ଆଗୁଆ ପାଗ ଅନୁକୂଳ ଥିବାରୁ ଏଭଳି ସ୍ଥିତି ଉପୁଜିଛି। ସାଧାରଣତଃ ମେ 20 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ମୌସୁମୀ ପ୍ରବେଶ କରେ। ତେବେ ଏଥର ସଅଳ ଆସିବା ଅନୁମାନ କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ମୌସୁମୀର ଗତି କ୍ଷିପ୍ର ହେବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନାବାନ୍ଧୁଛି ଏବଂ ଯାହା ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଆସନ୍ତା 3-4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। କଣ ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ମନସୁନ ବାୟୁ ବହୁତ ଷ୍ଟ୍ରଙ୍ଗ ଅଛି। ତାକୁ ଗୋଟେ ୱିଣ୍ଡୋ ମିଳୁଛି ମନସୁନ ଅନସେଟ ହେଇଯିବା ପାଇଁ କେରଳାରେ 15ରୁ 17, 18 ଭିତରେ। ତାପରେ ମନସୁନର ଦିଟା ବ୍ରାଞ୍ଚ ରହୁଛି, ଗୋଟେ କେରଳା ଆରବିଆନ ସି ବ୍ରାଞ୍ଚ ଆଉ ଗୋଟେ ବେ ଅଫ ବେଙ୍ଗଲ ବ୍ରାଞ୍ଚ। ସୋ ବଙ୍ଗୋପସାଗର ବ୍ରାଞ୍ଚରେ ଏକ୍ସପେକ୍ଟେସନ ରହୁଛି କି 18, 19 ଆଡେ ଗୋଟେ ଲଘୁଚାପ କ୍ଷେତ୍ର ବନିଯାଇପାରେ, କ୍ଲୋଜ ଟୁ ତାମିଲନାଡୁ କୋଷ୍ଟ, ଯୋଉଟା ଆମେ କହୁଛୁ South West Bay and West Central Bay। ବର୍ତ୍ତମାନ ତାର ଯୋଉ ଗତିପଥ ରହୁଛି, ସେ ବର୍ମା ଆଉ ବାଂଲାଦେଶ, ମୋଷ୍ଟଲି ସେ ବର୍ମାରେ ତାର ପ୍ରୋଗ୍ରେସ ପାଥ ରହୁଛି। ତେଣୁ ଯଦି ସେ ପ୍ରୋଗ୍ରେସ ପାଥ ସେ ମେଣ୍ଟେନ କରେ ଆଉ ଗୋଟେ ଲଘୁଚାପର ଅବପାତ ହୁଏ, ତାହେଲେ ସେ ବହୁତ ଗୁଡା ଆମର ମନସୁନ ବାୟୁ ମଏଶ୍ଚର ନେଇକି ଚାଲିଯିବ। ଆମେ ବର୍ଷାରୁ ବଞ୍ଚିତ ହେଇଯାଇପାରୁ। ଡିପେଣ୍ଡିଂ କରିବ ସେ କେତେ ଇଣ୍ଟେନ୍ସିଟି ହଉଛି ଆଉ ତାର ପ୍ରୋଗ୍ରେସ ପାଥ କୁଆଡେ ଯାଉଛି। ଯଦି ସେ ବର୍ମା ଆଡେ ଆଜ ଏକ୍ସପେକ୍ଟେଡ ଲାଇନରେ ଯାଏ, ତାହେଲେ ଓଡିଶାକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ ମନସୁନ ବର୍ଷା ପାଇବା ପାଇଁ।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଯେଭଳି ଭାବରେ ଲଘୁଚାପ ର କଣ ପ୍ରଭାବ ମୌସୁମୀ ଉପରେ ରହିବ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ବିଶେଷତଃ ଓଡ଼ିଶା ଉପରେ।
ମ୍ୟାଡାମ, ବର୍ତ୍ତମାନ ତ ଆପଣଙ୍କର ଖରାର ପ୍ରଭାବ ବଢିବ 15 ତାରିଖରୁ ନେଇକି 26 ତାରିଖ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଲାଗୁଛି ପୁଣି 20ରୁ ଯୋଉ 24 ପିରିୟଡ ଟା ରହୁଛି, ଟିକେ ବେଶୀ ତାତି ରହିପାରେ। ଲଘୁଚାପ ଯଦି ସୃଷ୍ଟି ହବ ଆରାଉଣ୍ଡ 18, 19 ଆଡେ, ସେ ମନସୁନ ବାୟୁକୁ ତ ଟାଣିବ, ବେଶୀ ଜୋରରେ ଟାଣିବ, କିନ୍ତୁ ସେ ଇଣ୍ଡିଆ ଆଡକୁ ନବା ବଦଳରେ ସେ ବର୍ମା ଆଡକୁ ନେଇଯିବ। ତାହେଲେ ଆମର ଯୋଉ ମନସୁନ ବାୟୁକୁ ପୁଣି ସେ ଷ୍ଟ୍ରେନ୍ଥ ଗେନ୍ କରିବା ପାଇଁ କି ଆଉ କିଛି ଦିନ ଲାଗିବ। ତେଣୁ ଡିପେଣ୍ଡ କରିବ ତାର ପାଥ କୁଆଡେ ଯାଉଛି। ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ସେ ବର୍ମା ଯାଉଛି। ତେଣୁ ଲାଗୁଛି ଯେ ମନସୁନ ବାୟୁ ଆଉ ବର୍ଷା ଆମ ଓଡିଶାକୁ ଟିକେ ଟଚ କରିବାରେ ଡିଲେ ହେଇପାରେ। ସେଟା ଡିପେଣ୍ଡ କରିବ ଏକ୍ଜାକ୍ଟଲି କେରଳାରେ ମନସୁନ ଅନସେଟ କେବେ ହଉଛି ଆଉ ଏ ସିଷ୍ଟମ କେତେ ଇଣ୍ଟେନ୍ସିଟି ହଉଛି, କୁଆଡେ ଯାଉଛି।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।